ତେବେ ସ୍ଥାୟୀ ହେବ କି ଗେହଲଟ କ୍ୟାମ୍ପରେ ଖୁସି? ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟଙ୍କୁ ସାମୟିକ ଚେକମେଟ୍ ଦେଇଦେଲେ, ହେଲେ ସଂଖ୍ୟା ଗଣିତରେ ଜିତାପଟ ହାସଲ କରିପାରିବେ ତ ଭେଟରାନ ଗେହଲଟ? ରୋଚକ ସ୍ଥିତିରେ ପହଞ୍ଚିଛି ଗେହଲଟ ପାଇଲଟ କଳି। ସଚିନ ପାଇଲଟଙ୍କ ବିଦ୍ରୋହ ଘୋଷଣା ପରେ କ୍ରମାଗତ ଦ୍ୱିତୀୟ ଦିନ ଲାଗି ଗେହଲଟଙ୍କ ଘରେ ବସିଥିଲା ସିଏଲପି ବୈଠକ। 102 ବିଧାୟକ ଏଥିରେ ଯୋଗଦେବା ସହିତ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସଚିନଙ୍କ ଦୁଇ ଘନିଷ୍ଠ ସହଯୋଗୀ ବିଶ୍ୱେନ୍ଦର ସିଂ ଓ ରମେଶ ମୀନାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ପୁରା ଘଟଣାକ୍ରମ ପାଇଁ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ବିଜେପିର ଷଡ଼ଯନ୍ତ୍ର ଯୋଗୁଁ ପାଇଲଟ ବିଦ୍ରୋହ କରିଥିବା ସେ ଅଭିଯୋଗ କରିଛନ୍ତି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ଓ ସ୍ୱାଧୀନ ଏବଂ ଅନ୍ୟ ଦଳଙ୍କୁ ମିଶାଇ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ସପକ୍ଷରେ 122 ବିଧାୟକଙ୍କ ସମର୍ଥନ ରହିଛି। ବିଜେପି ଓ ଏହାର ସହଯୋଗୀଙ୍କର 75 ବିଧାୟକ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତ ସାହୁ, ଗୋଟେ ପଟେ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ନଜର କି ସଚିନ ପାଇଲଟ 11ଟା ବେଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବେ, କ'ଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ହେବ ସେ ନେଇ ସେ ସୂଚନା ଦେବେ। ଆଉ ଗୋଟେ ପଟେ ଆଲୋଚନା କି ଯଦି ଯେଉଁ ସଂଖ୍ୟା ଗରିଷ୍ଠତାର ପ୍ରମାଣ କେବଳ ମୁଖ୍ୟମନ୍ତ୍ରୀ ବାସଭବନରେ ଦେଲେ ହେବ ନାହିଁ, ଏଟା ରାଜ୍ୟପାଳଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁ ସଂଖ୍ୟା ଗଣିତରେ ମଧ୍ୟ ଗେହଲଟକୁ ଜିତାପଟ ଆଣିବାର ଅଛି। ସେ ତ ସାହୁ, କ'ଣ ରଖିବେ ପ୍ରତିକ୍ରିୟା? ରୋଚକ ମୋଡ଼ରେ ବେଶ ବର୍ତ୍ତମାନ ରାଜସ୍ଥାନର ରାଜନୀତି।
ନାଇଁ, ବିଲକୁଲ ରୋଚକ ମୋଡରେ ଅଛି ରାଜସ୍ଥାନର ରାଜନୀତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେପି ମାଗି ନାହିଁ ଯେ ମାନେ ଫ୍ଲୋର ଟେଷ୍ଟ ଇଏ ଦିଅନ୍ତୁ ବୋଲି, ଗେହଲଟ ସରକାର ଦିଅନ୍ତୁ। ତେଣୁକରି ତାଙ୍କର ବର୍ତ୍ତମାନ ଫ୍ଲୋର ଟେଷ୍ଟ ଦବାର ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟରେ ଆଜି ସକାଳେ ସଚିନ ପାଇଲଟ କହିଛନ୍ତି ତାଙ୍କର ବିଜେପିରେ ଜଏନ କରିବାର ନାହିଁ ଏବଂ ଟି20 ମ୍ୟାଚ ସରିଛି, ବାକି ଅଛି ଆପଣଙ୍କର ଟେଷ୍ଟ ମ୍ୟାଚ ଅଛି ଏବଂ ମୁଁ ଯୋଉ ପ୍ରତିବାଦର ସ୍ୱର ଉଠେଇଥିଲି, this was against injustice, ଏ କଥା ସେ ସ୍ପଷ୍ଟ କରିଛନ୍ତି। ୟାକୁ ଯଦି ଆମେ ଅନୁଶୀଳନ କରିବା ତେବେ ବର୍ତ୍ତମାନ କ୍ଷେତ୍ରରେ ସଚିନ ପାଇଲଟ ଗୋଟେ ଦୀର୍ଘ ଲମ୍ବା ଖେଳ ଖେଳିବାକୁ ଯାଉଛନ୍ତି ଏବଂ ସିଏ କହିଛନ୍ତି ମୋର ଅଶୋକ ଗେହଲଟଙ୍କ ସହିତ କୌଣସି ମୋର କିଛି ତିକ୍ତତା ନାହିଁ। ମୋର ତିକ୍ତତା ଏଇଥିପାଇଁ ଅଛି ଯେ ଆମେ ଯୋଉ ଆମର ମ୍ୟାନିଫେଷ୍ଟୋ ଯାହା ପ୍ରମିସେସ୍ କରିଥିଲୁ, ସେ ପ୍ରମିସେସ୍ ଆମେ ଡେଲିଭର କରିପାରୁନୁ, ସେ ପ୍ରତିଶ୍ରୁତି ଆମେ ରଖିପାରୁନାହୁଁ ଏବଂ ମୋ ବିରୁଦ୍ଧରେ ଯୋଉ ସେଡିସନ ଚାର୍ଜ ବା ଦେଶଦ୍ରୋହ ଚାର୍ଜ କରାଗଲା, ସେ ନେଇକିରି ମୁଁ ବହୁତ ମର୍ମାହତ, ମୋତେ ବହୁତ ଆଘାତ ଲାଗିଛି। ଏବଂ ସେ ଗୋଟେ କଥାରେ ଏଥିରୁ ଜଣା ପଡୁଛି ଯେ ସଚିନ ପାଇଲଟ ଭଲ ଭାବରେ ଉପଲବ୍ଧି କରିଛନ୍ତି ତାଙ୍କର ଏଇ ଯୋଉ ଦୀର୍ଘ ରାଜନୈତିକ କ୍ୟାରିୟରକୁ ସେ ବହୁତ କଷ୍ଟରେ ଗଢିଛନ୍ତି। ଏମିତି କିଛି ମୁଭ୍ ନେବେନି ଯୋଉଟାକ ତାଙ୍କର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦବ ବା ପୁଣି ଥରେ ସେ ଲଢେଇ କରିକିରି ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଆସିଛନ୍ତି ସେ ପର୍ଯ୍ୟନ୍ତ ଆସିପାରିବେ।
ତାହେଲେ ସେ ତ ସାହୁ, ସଚିନ କ'ଣ ତା ତ ସଚିନ ପାଇଲଟ ହିଁ କହିପାରିବେ କି ସେ କ'ଣ ପଦକ୍ଷେପ ନେବେ। ତଥାପି ମାନେ ରାଜନୀତିକୁ ଯଦି ଆମେ ଦେଖିବା, ତାହେଲେ ସଚିନ ପାଇଲଟ କରିବେ କ'ଣ? ସେ ବିଜେପିରେ ଯୋଗ ଦେବେନି ସ୍ପଷ୍ଟ ମନା କରୁଛନ୍ତି। ଏମିତି କିଛି ଷ୍ଟେପ୍ ବି ନେବେନି ଯୋଉଟାକି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ବେଶ ପ୍ରଭାବ ପକାଇବ। ତାହେଲେ ସେ କରିବେ କ'ଣ? ପରବର୍ତ୍ତୀ କାର୍ଯ୍ୟପନ୍ଥା ଏଠି କ'ଣ ରହିବ?
ଦେଖନ୍ତୁ, ଦୁଇଟା କଥା ଶୁଣାଯାଉଛି। ସେ ତାଙ୍କର ଆଜି ସକାଳେ ସେ କହିଛନ୍ତି ମୋର ପ୍ରତିବାଦର ସ୍ୱର ଉଠେଇବାର ଥିଲା, ମୁଁ ତାକୁ ଉଠେଇଛି ଏବଂ ସେଇଟା ସମସ୍ତେ ଦେଶବାସୀ, ରାଜ୍ୟବାସୀ ସମସ୍ତେ ଶୁଣି ସାରିଛନ୍ତି। ଏ କଥା କହିଲା ମାତ୍ରେ ସେ ଗୋଟେ ଯାହା ଜଣା ପଡୁଛି, ସିଏ କଂଗ୍ରେସର ଯିଏ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ତାଙ୍କ ପାଖରେ ତାଙ୍କର ସ୍ୱରଟାକୁ ଭଲ ଭାବରେ ପହଞ୍ଚେଇଛନ୍ତି ଏବଂ କଂଗ୍ରେସ ହାଇକମାଣ୍ଡକୁ ସେ ଗୋଟେ ସ୍ଥିର ଚିତ୍ତରେ ଭାବିବା ପାଇଁ ବାଧ୍ୟ କରିଛନ୍ତି ଯେ ବର୍ତ୍ତମାନ ଯୁବ ନେତୃତ୍ୱ ମାନଙ୍କୁ ଆପଣ ସାମ୍ନାକୁ ଆଣନ୍ତୁ ବା ଅଧିକ ଦାୟିତ୍ୱ ଦିଅନ୍ତୁ, କଂଗ୍ରେସ ଦଳ ଆଗକୁ ଯିବାକୁ ହେଲେ ସେମାନଙ୍କ କାନ୍ଧରେ ଯିବାକୁ ପଡିବ। ଯଦି ତାହା ଗ୍ରହଣୀୟ ନ ହଉଛି, ଯାହା ଆଲୋଚନା ହଉଛି ଯେ ସିଏ ତାଙ୍କର ନିଜର ଦଳ ଗଠନ କରିପାରନ୍ତି ଏବଂ ଯୋଉ ଟେଷ୍ଟ ମ୍ୟାଚ କଥା କହିଛନ୍ତି, ଯେମିତି ଜଗନମୋହନ ରେଡ୍ଡି ସିଏ କଂଗ୍ରେସରୁ ବାହାରେ ଯାଇକିରି ତାଙ୍କର ଦଳ ତିଆରି କଲେ ଏବଂ ସକ୍ସେସଫୁଲ ହେଲେ ସେ ଦଳକୁ କ୍ଷମତାକୁ ଆଣିବା ପାଇଁ, ଯେମିତି ମମତା ବାନାର୍ଜୀ ଦଳ
କିନ୍ତୁ ସେ ତ ସାହୁ, ସବୁବେଳେ ଅଲଗା ଦଳ କରି ତାକୁ ପ୍ରତିଷ୍ଠିତ କରି ରାଜନୀତି ମଇଦାନକୁ ଓହ୍ଲେଇ ସେଥିରେ ସଫଳତା ପାଇବା ଏତେ ସହଜ କଥା ନୁହେଁ। ସଚିନ ପାଇଲଟ ଯଦି ସେମିତି କରନ୍ତି, କେତେ ଦୂର ସେଟା ତାଙ୍କ ପାଇଁ ମାନେ ସୁବିଧା ହେବ?
ସେମିତି ବି କଷ୍ଟସାଧ୍ୟ ନୁହେଁ, ସେମିତି ବି ପୂଜା, ସେମିତି ବି କଷ୍ଟସାଧ୍ୟ ନୁହେଁ ଆମେ କହିପାରିବା। ଯାହାର ବଡ ଉଦାହରଣ ହଉଛି ବିଜୁ ଜନତା ଦଳ। ଦଳ ତିଆରି ହେବାର 2 ବର୍ଷ ଭିତରେ ଶାସନକୁ ଆସିଥିଲା। ଏଠି ତ ଆହୁରି 3-4 ବର୍ଷ ଅଛି ତାଙ୍କ ହାତରେ। ଜଗନମୋହନ ରେଡ୍ଡି ବି ସେମିତି ଆପଣ ଦେଖିବେ 2 ବର୍ଷ ଭିତରେ ସଂଘର୍ଷ କରିକିରି କ୍ଷମତାକୁ ଆସିଥିଲେ। ମମତା ବାନାର୍ଜୀ ବି 2 ବର୍ଷ 3 ବର୍ଷ ସଂଘର୍ଷ କରି କ୍ଷମତାକୁ ଆସିଥିଲେ।
ଅର୍ଥାତ୍ ଆପଣ କହୁଛନ୍ତି ସଚିନ ପାଇଲଟଙ୍କର ଯୋଉ ଇମେଜ ରହିଛି ରାଜସ୍ଥାନ ରାଜନୀତିରେ, ତାଙ୍କ ପାଇଁ ଏଇଟା କିଛି ବଡ଼ କଥା ନୁହେଁ।
ବିଲକୁଲ, ସିଏ ଜଣେ ସଂଘର୍ଷକାରୀ ଯୋଦ୍ଧା। ତାଙ୍କ ପାଖ ତାଙ୍କର ସିଏ ଜାଣିଛନ୍ତି କିଭଳି ଲଢେଇ କରିବାକୁ ହୁଏ। ରାସ୍ତାରେ ସେ ଲାଠି ଖାଇପାରନ୍ତି, ଜେଲ ଯାଇପାରନ୍ତି, ଏଭଳି ସଂଘର୍ଷ ସେ କରିଛନ୍ତି ଏବଂ ବହୁତ ରାଜନୈତିକ ହ୍ୟୁମିଲେସନ ହେଇଛନ୍ତି ବିଜେପି ହାତରେ। ତେଣୁକରି ସିଏ ତାଙ୍କର ମାପିଚୁପି ତାଙ୍କର ପଦକ୍ଷେପ ନେବେ ଏବଂ ସିଏ ଚାହିଁବେନି ଯେ ସିଏ ଜଣେ ଉଦୀୟମାନ ନେତା, ତାଙ୍କର କ୍ୟାରିୟରଟାକୁ ଏମିତି କୌଣସି ଗୋଟେ ଭୁଲ ଷ୍ଟେପ ନେବେନି।
କିନ୍ତୁ ସେ ତ ସାହୁ, ଇଏ ତ ଥିଲା ସଚିନ ପାଇଲଟଙ୍କ କଥା, କିନ୍ତୁ ସେପଟେ ଗେହଲଟକୁ ଯଦି ଆମେ ଦେଖିବା, ରାଜସ୍ଥାନ ସରକାରଙ୍କ କଥା ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି ବେଶ ସୁଦୃଢ଼ ରହିଛି ନା ଟଳମଳ ଅବସ୍ଥା ରହିଛି?
ନା, ବର୍ତ୍ତମାନ କହିପାରିବା ଟଳମଳ ଅବସ୍ଥାରେ ନାହିଁ, କାରଣ ସଚିନ ପାଇଲଟ ଭଲ ଭାବରେ ଜାଣିଛନ୍ତି ତାଙ୍କ ସହିତ ଯେତିକି ସମର୍ଥନ ରହିବା କଥା ସେ ସମର୍ଥନ ରହିପାରି ନାହିଁ। ସେ ଏମିତି ବର୍ତ୍ତମାନ ପଦକ୍ଷେପ ନେବେ ନାହିଁ ଯେ ସରକାରକୁ ଟଳେଇ ଦେବେ। ଯଦି ସରକାରକୁ ସେ ଟଳେଇ ଦେବେ, ତାହେଲେ ସେ ବିଜେପି ସରକାର, ବିଜେପି କୌଣସି ନା କୌଣସି ପ୍ରକାର ସେଠି ସରକାର ଗଠନ କରିବ ଏବଂ ବିଜେପିକୁ ସେ ଯାଇକିରି ଯୋଉ ପର୍ଯ୍ୟନ୍ତ ଉଠିଛନ୍ତି ସେଇ ପର୍ଯ୍ୟନ୍ତ ସେ ରହିବା କଷ୍ଟକର ହେଇଯିବ। ଅତୀତରେ ଆମେ ଯଦି ଦେଖିବା ଯେ ବିଜେପିରେ ଯୋଉ ନେତାମାନେ ଯୋଗ ଦେଇଛନ୍ତି, ସେ ଯେତିକି ତାଙ୍କର ପ୍ରାୟୋରିଟି ପାଇବା କଥା, ଯେତିକି ଇମ୍ପୋର୍ଟାନ୍ସ ପାଇବା କଥା, ସେତିକି ସେମାନେ ପାଇପାରି ନାହାନ୍ତି।
ତ ଦେଖିବାର କଥା ସୀତା ସାହୁ, ସଚିନ ପାଇଲଟ କି ପଦକ୍ଷେପ ନେଉଛନ୍ତି ତା ଅପେକ୍ଷା କରିବାକୁ ପଡ଼ିବ ସାମ୍ବାଦିକ ସମ୍ମିଳନୀକୁ, ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ବା ରାଜନୈତିକ କାର୍ଯ୍ୟପନ୍ଥା କ'ଣ ରହିବ। ଧନ୍ୟବାଦ ସୀତା ସାହୁ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।